ରାଧେ ରାଧେ।
ରାଧେ ରାଧେ। ରାଧେ ରାଧେ ସମକୁ और ଗୋଟେ ନୂଆ ଭ୍ଲଗ୍ ଥି ଆପଣମାନଙ୍କୁ ସ୍ୱାଗତ। ଆମେ ଯେନ୍ ବୃନ୍ଦାବନ ଧାମ ଯାଇଥିଲୁ, ଚାରି ମେ ପିଲା ଯାଇଥିଲୁ, ଆଉ ହେତ୍କି ବେଲେ ସବୁ ପ୍ରକାର ଭିଡ଼ିଓ ଆମେ ବନା ହେଇଛି, କିନ୍ତୁ ୟୁଟ୍ୟୁବରେ ଅପଲୋଡ଼ ନାଇଁ କରିଥାଇ। ହେଥିର୍ଲାଗି ଏ ଭିଡ଼ିଓକେ ଆମେ ବି ଦେଖୁଛୁଁ ଏଡ଼ିଟ୍ କରି କରି, ଆଉ ଆପଣ ବି ଆମର୍ ସାଙ୍ଗେ ସାଙ୍ଗେ ଭିଡ଼ିଓକେ ଦେଖୁନ୍। और ଜୀବନରେ ଥରେ ମାତ୍ର ବୃନ୍ଦାବନ ଜରୁର ଯାଉନ୍। ବୋଲୋ ବୃନ୍ଦାବନ ବିହାରୀ ଲାଲ କି ଜୟ।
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 ଦେଖ ହେଟା ବାବୁ, କେନ୍ ଜାଗା ଏଇଟା?
Train station.
କେନ୍ ଟ୍ରେନ୍ ଷ୍ଟେସନ୍ କହ ତ?
ସମ୍ବଲପୁର।
ହେ କାଁ କରୁଛୁ ବାବୁ?
ରାଧା ରାସେଶ୍ୱରୀ କହୁଛି।
ହଁ, ରାଧାଜୀଙ୍କର ନାଁ କହୁଛି। ଏଥିର୍ ସାଉଣ୍ଡ କ୍ୱାଲିଟି ବି ଆମେ ବଦଲାବାର ଚାହିଁବା। ଟ୍ରେନ୍ରେ ଆମେ ବସିଛୁ, ବାବୁକେ ମୁଇଁ ଧରିଛି।
ଆମେ ନା ଫଟୋ ହଉଛେ।
ଏ ଦେଖ, ଉଦାସ ହେଇକରି ବସିଛୁ।
ଉଦାସ ନାଇଁ।
କାଖେର ଖେମି ବୋଇଲେ ନାଇଁ ଘିନିଦେଲି।
ଆଉ ନିନି ହାଏ କରୁଛି, ଆଉ ବାବୁ ବି ବହୁତ ଖୁସି ଅଛି।
ଆଉ ତାପରେ ଭିଡ଼ିଓ ବନାଲା ବେଲେ ମୋର୍ ମା ଟିକେ ଖୁସି ହୁଏ।
ଏଇଟା କେନ ପହଞ୍ଚିଲା କହ, କହିବ ବୋଲେ କେନ କିଛି ଏଇଟା ଚୁପ୍ ହେଇକରି ବସିଥିବ ମାଇକ୍ ଲଗେଇ।
ଇଟା ଆମେ ଯାଉଛୁ ବୃନ୍ଦାବନ କେ।
ଆମେ ପହଞ୍ଚିଲେ ଏଟା ମଥୁରା।
ମଥୁରା ଷ୍ଟେସନ।
ମଥୁରା ନୁ ହେଇକରି ଇଟା ଇ ରିକ୍ସା ଥି ଆମେ ଯାଉଛୁ 50 ଟଙ୍କା ଲେଖା ଦେଇକରି
ବୃନ୍ଦାବନ।
ବୃନ୍ଦାବନ।
ବୃନ୍ଦାବନ କି। और
ଓଡ଼ା
ଆରେ
ଆମେ କେତେବେଳେ ପହଞ୍ଚିଲା ଏଇଟା?
ଏକ
ଟ୍ରେନ୍ ବହୁତ ଲେଟ୍ ଥିଲା ନା।
1 ବଜେ ପହଞ୍ଚିଲା। ଏଇଟା ସନ୍ଧ୍ୟାରେ ଆମେ ଯାଉଛୁ। କେନ୍ ମନ୍ଦିର କେ ଯାଉଛୁ?
ପ୍ରେମ ମନ୍ଦିର।
ପ୍ରେମ ମନ୍ଦିର।
ପ୍ରେମ ମନ୍ଦିର।
ଗୁରୁଜୀ କେ ଦର୍ଶନ କରେ, ଗୁରୁଜୀ କେ ଦର୍ଶନ।
ପ୍ରେମ ମନ୍ଦିର କେ ଏଇଟା ଯାଉଛୁ। ଇଥିର ଆବାଜ ବି ଆମେ କାଟବାର୍ ଲାଗି ଚାହେଁବା, କାଁ କରିକି ଏଇଟା ଆମର ଲାଗି ଗୋଟେ ବହୁତ ବଡ଼ କଥା ଏ ବୃନ୍ଦାବନ ଯିବାଟା। ଏଇଟା କେନ ପହଞ୍ଚିଲା? ପ୍ରେମ ମନ୍ଦିର।
ପ୍ରେମ ମନ୍ଦିର।
ପ୍ରେମ ମନ୍ଦିରକେ ପହଞ୍ଚିବ କି ଶ୍ରୀକୃଷ୍ଣ ଭଗବାନ କାଲିଆ ନାଗ ମର୍ଦ୍ଦନ କରୁଛନ୍ ପୁରା ସେଟା ଇଏ କରୁଛନ୍।
ଆଉ ଏଇଟା ହଉଛି ମନ୍ଦିର।
ତମେ କେନ ଅଛ ସୋମନାଥ?
ଦେଖୁଛୁ ନା ଇଆଡ଼େ।
କେନ୍
ଆରେ ମୋର ମା,
କାଣା କହ, ଏ ଭିଡ଼ିଓ ଭଏସ୍ ରେକର୍ଡ଼ିଂ କଲେ ଖରାପ ଲାଗବ, କହିଲେ ଖରାପ ଲାଗବ, ଆବାଜ ଭଲ। ଏଇଟା କେନ୍ ଜାଗା କହ?
ଏଇଟା
ଏଇଟା
ଏଟା କୃଷ୍ଣ ଭଗବାନ ଗୋବର୍ଦ୍ଧନ ପର୍ବତ ଟେକିଥିଲେ।
କୃଷ୍ଣ ଭଗବାନ ଏ ତାଙ୍କର
ଗୋବର୍ଦ୍ଧନ ପର୍ବତ ଉଠେଇଛନ୍। ଏଇଟା ଅଛି, ଏଇଟା ପ୍ରେମ ମନ୍ଦିର
ସେ ଆଙ୍ଗୁଳି ଟାକ ଟେକିଥିଲେ ଏଇଟା।
ମନ୍ଦିର।
ଅଛି। ଆଉ ଏଇଟା
ଏଇଟା ପୁତନା ଅଛି।
ଏଟା ପୁତନା
ପୁତନା ଅଛି। ଏଇ ଜାଗାଟା ବି ଦେଖ, କେତେ ଲୋକ ଭିଡ଼ିଓ କରୁଛନ୍ ଦେଖ।
ଯିଏକି କୃଷ୍ଣ
ମୁଇଁ ଆଗକେଟା ପଲେଇ ଯାଉ ଭିଡ଼ିଓ କରୁଛି ସମଗ୍ର ଆଗକେ ପାସ୍କେ ଯାଇକିରି ପୁରା।
ପୁରା ପାସ୍କେ ଯାଇ ପୁରା ଅରିଜିନାଲ ଭଳିଆ ଲାଗୁଛି ନା ଇଏ।
ଆମର ଛୋଟ, ହଁ, ଆମର ଛୋଟା କୃଷ୍ଣ ଦେଖ ଏଟା ଅଛନ୍।
ଲଡୁ ଗୋପାଳ।
हमारी ଲଡ୍ଡୁ।
ବାବୁ କେଆଡ଼େ ଗୋଟେ ପଲେଇଥିଲା ଯେ ମୁଇଁ ଭିଡ଼ିଓକେ ହଲେଇ ଦେଇଛେ ହେନୁ ଥରେ, ହେଥିରେ ଟିକେ ଏନ୍ତା କାଟି ଦେଇଛି। ଏ ଦେଖ, ଏତ୍କି ଭିଡ଼, କେତେ ଭିଡ଼ ଅଛି।
ଏଇଟା କୃଷ୍ଣ ଭଗବାନ ମାଖନ ଖାଉଥିଲେ ଯେ ମୈୟା ଯଶୋଦା ଡାକୁଛନ୍ତି।
ମାଖନ ଏଇଟା
और ସେ ଏ ଯଶୋଦା ମୈୟା और ये ଗୋପୀମାନେ ଦୌଡ଼ଉଛନ୍ କୃଷ୍ଣ ଭଗବାନ।
ମାଖନ ଚୋରି କରୁଥିଲେ।
ଆଉ ସବୁ ତାଙ୍କ ସାଥୀ ମାନେ ବି ମାଖନ ଖାଉଛନ୍।
ମାନେ ଅରିଜିନାଲ ଭଳିଆ ଲାଗୁଛି ପୁରା ସବୁ।
ଆଉ ଉପରେ ଦେଖ, ଚଢ଼ିକିରି ଦେଖ, ମାଖନ ଚୋରି କରିକିରି ଖାଉଛନ୍।
ଖାଉଛ।
ଖାଉଛନ୍।
ଆଉ ଏଇଟା ଆମେ ସକାଳୁ
ଏଇଟା ଗୁରୁଜୀ କେ ଦର୍ଶନ କରି।
ଗୁରୁଜୀ କେ ଦର୍ଶନ କରେ।
ଗୁରୁଜୀକେ ଦର୍ଶନ କରବାର୍ ଲାଗି, ସଦଗୁରୁଦେବ ଭଗବାନ କି
ଜୟ।
ଜୟ।
ଗୁରୁଜୀକେ ଦର୍ଶନ କରବାର୍ ଲାଗି ଆମେ 1 ବଜେରୁ ଗାଧେଇକରି 2 ବଜେକେ ରେଡ଼ି ହେଇକରି 4 ବଜେକେ ଆମେ ପହଞ୍ଚି ଯାଇଛୁ ରୋଡ଼କେ।
ଯାଉଛୁ।
ଇ ରୋଡ଼ରେ କେତେ ଭିଡ଼ ଥିସନ୍?
ପରିକ୍ରମା ମାର୍ଗ।
ବହୁତ ଭିଡ଼ ଥିସନ୍ ନାଇଁ?
ବହୁତ ଭିଡ଼ ଅଛନ୍, ଜାଗା ବି ନାଇଁ ମିଲେ ଖଡ଼ାରେ।
ବହୁତ ଭିଡ଼ ଥିସନ୍। ଆମେ ପହିଲା ଦିନ ଏଇଟା କେତେ ଦିନ ଦେଖିଲା କି ଦର୍ଶନ କଲା?
ତିନି।
ନାଇଁ, 4 ଦିନ ଦର୍ଶନ କଲା।
4 ଦିନ।
ସବୁ ଭୁଲି ଯାଉଛ। 7 ମାସର ପରେ ଭିଡ଼ିଓ ଆମେ ଇଏ କରୁଛୁ।
ଚାରି।
ଆଉ ଗୁରୁଜୀ ଆସିବାର ଆଗରୁ ଏଇଟା।
ଆଗରୁ ଏଇଟା ଏନ୍ତା ତାମାନେ ହେସି।
ଗୁରୁଜୀ
ଏବେ ଅଲଗା ହେଲାନ, ଆଗରୁ ଅଲଗା ଥିଲା।
ଗୁରୁଜୀ ଏବେ ଆଉଛନ୍।
ଗୁରୁଜୀ ଆସୁଛନ୍।
ଆଉ ରାଧେ ରାଧେ କହୁଛନ୍ ସମସ୍ତେ ଏଇଟା। ଗୁରୁଜୀ ଆସିଲେ।
ଆଉ ଗୁରୁଜୀ।
ବାବୁ, ତୁଇ ସୋର କରୁଛୁ ତ କି ଶୋଇ ପଡ଼ିଥିଲି? ଗୁରୁଜୀ ଗଲେ। ଏତ୍କି ଦର୍ଶନ ଲାଗି ଲୋକ ପୁରା ହଜାର ହଜାର ସଂଖ୍ୟାରେ ପୁରା। ଇଟା ଆମେ ପଳେଇ ଆଇଲୁ କେନ୍ ମନ୍ଦିର କହ?
ବାଙ୍କେ ବିହାରୀ।
ହଁ, ବୋଲୋ ବାଙ୍କେ ବିହାରୀ ସରକାର କି
ଜୟ।
ଆଉ ଏଇଟା ଆମେ ପଳେଇ ଆଇଲୁ ତାପରେ କେନ୍କି ତମେ କହ।
ତୁଳସୀ ମନ୍ଦିର।
ଭାଣ୍ଡିର ବନ।
ଏଟା ସବୁ ଗୋପୀ ମାନେ।
ଏଇଟା ସବୁ, ହଁ, କହିଦିଅ କାଣା ମାନେ ଏଇଟା।
ଗୋପୀ ଆଉ ଋଷି।
ହଁ, ଆଉ ଇନକେ ଯିଏ ଯାଏସି ଆଉ ଯିଏ ରାତି ଲୁକି ଛୁପିକେ ଦେଖବାର୍ ଯାଏସି, ସେ ସବ୍ ଇଏ ହେଇଯାଏସି।
ସେ ତାର
ଭସ୍ମ ହେଇଯାଏସନ୍।
ହଁ, ପୁରା ସମାଧି ମାନେ କେତେ ଜଣଙ୍କର ଅଛି। ଦେଖ, ଏଇଟା ବୃନ୍ଦାବନ।
ତୁଳସୀ ଗଛ ମାନେ ଇଏ ବଡ଼ ବଡ଼।
ତୁଳସୀ ଗଛ ମାନେ ବୃନ୍ଦା ତୁଳସୀ। ବାବୁ କେନ୍ ଆଡ଼େ ଦୌଡ଼ିଥିଲା।
ହଁ।
ବହୁତ ବଡ଼ ବଡ଼ ହେଇଗଲା।
ଏଇଟା କେନ?
ଏଇଟା କେନ୍ ଜାଗା ଏଇଟା?
ସେ ଗୋପେଶ୍ୱର ପାଖେ ସେ କଣ ରାଧାରମଣ।
ରାଧାନା।
ରାଧାରମଣ। ଏନୁ ସବେ ଟିକେ ଟିକେ କୀର୍ତ୍ତନ କରୁଛୁ, ଆସିଛୁ ଟିକେ ଟିକେ। ନାଇଁ।
ହୁଁ।
ଏଇଟା ରାଧାରମଣ, ରାଧାରମଣ ପାଖରେ ଦେଖ ତମେ ଏଇଟା।
ମିଠା ଧରି କରି।
ହଁ।
ମାନେ କୀର୍ତ୍ତନରେ ପୁରା ସବେ ନାଚି ପକଉଛନ୍, ଝୁମି ପକଉଛନ୍।
ପୁରା ବହୁତ ଭିଡ଼, ସବୁ ଜାଗାରେ ଭିଡ଼। ଏଥିରେ ପରେ ଆମେ ଯମୁନା ନଦୀଟା
ଯାଇଥିଲୁ। ଯମୁନା ନଦୀ ଡଙ୍ଗାରେ ବସିଛୁ।
ଓ, ନଈ ବଢ଼ି ହେଇଥିଲା ସମୟରେ। ସୋର କରୁଛୁ ବାବୁ?
ବର୍ଷା ବହୁତ ଥିଲା ନା। ଏଇଠି ବାବୁ।
ବାବୁ କାଁ ଖାଉଛି? ସେ ଲାଇଫ୍ ଜ୍ୟାକେଟ୍ କି ଚାବୁଛି। ଅନିନି ଏଇଟା ଡଙ୍ଗାରେ କେତେ ଟଙ୍କା ଲେଖା ନେଲେନି? 100 ଟଙ୍କା ଲେଖା। ଆଉ ଛୁଆମାନଙ୍କ ବସିକି ଭଲ ଲାଗିଲା।
ବହୁତ ଭଲ ଲାଗିଲା ଏଇ ବସିକରି।
ଆଉ ଦେଖ, ଆମେ ଖାଉଛୁ, ବୁର ଖାଉଛୁ। ଛୋଟିଆ ଛୋଟିଆ ବୁର।
ଏଇଟା ବୁର ଖାଉଛୁ, ଛୋଟିଆ ଛୋଟିଆ ବୁର ଥିଲା ନି?
ଲୋଟି ବୁର।
ରୋଟି ବୁର।
ଆମର ଛୋଟ କୃଷ୍ଣ, ହଁ, ରାଧେ ରାଧେ କହୁଛି। ମେହେନ୍ଦି ଲଗେଇ।
ଆମେ ମେହେନ୍ଦି ଲଗେଇଥିଲୁ ନା ହେନ ଯାଇଥିଲୁ ବୋଲେ।
ଯମୁନା ନଦୀର ପାଏନ୍ ପୁରା ବଢ଼ି ଯାଇଛି। ଥଣ୍ଡା ଛାଡ଼ି କେନ୍ ମାସ? ଅଗଷ୍ଟ ମାସ।
ବର୍ଷା ବି ବହୁତ ହଉଥିଲା। ମେହେନ୍ଦି ଲାଗୁଛି।
ତ ବର୍ଷା ହଉଛି ଇଆଡ଼େ। କାଲି ଦେହି ଏଇଟା ମାନେ ଅଛି ପରିକ୍ରମା ମାର୍ଗ ଅଛି, ସେ ଆମେ ନାଇଁ ଯାଇପାରୁ। ଆଉ ଥରେ ଗଲେ ଜରୁର ଯିବୁ।
ବର୍ଷା ଲାଗି ବି ଆମେ ଯାଇନୁ ବାବୁ ଗଲୁ। ଡଙ୍ଗାରେ ବି ଗାନା ବଜୁଥିଲା, ବହୁତ ଭଲ ଲାଗୁଥିଲା।
और ଇନ ହେ ଦେଖ, ନିନି କେ ଦେଖ ଷ୍ଟାଇଲ, ବାह क्या बात है!
ନାଚୁଛି ହେତି ବସିକି ବହୁତ ଭଲ ଲାଗିଲା ନା।
ହଁ, ଆଉ ସେଲ୍ଫି ପାର୍ଟି ଗୁଡ଼ା ତ ଅଛନ୍ ଯେ ଖୋ ନାଇଁ ଦେଖ।
ସେମାନେ ବହୁତ ଏନ୍ଜୟ କରୁଛନ୍।
ଖାଲି ସେଲ୍ଫି ହଉଛନ୍, ସେଲ୍ଫି।
ସେଲ୍ଫି, ସେ ମୋବାଇଲ ପଡ଼ିଗଲେ ସବୁ ରାଧେ ଶ୍ୟାମ। ଏ ଦେ ସେଲ୍ଫି ପାର୍ଟି।
ଗାନା ବି ହେନ୍ତା ବାଜିଥିଲା ନା, ସେଥିର୍ଲାଗି ସେମାନେ ବି ଅଟକି ନାଚି ପକଉଛନ୍। ବୃନ୍ଦାବନ ଭଳିଆ ଜାଗା ହିଁ ନାଇନ ପୃଥିବୀରେ।
ଆଉ କେନ୍ସି ପୃଥିବୀ ସଥା ନାଇନ। ଯାଇକରି ଥରେ ଆପଣମାନେ ଜରୁର ଦେଖ। ନିନି ଏତ୍କି ଓଜନ ହେଲା ନା, କୁଲେ ବସେଇ ଯାଇ ମୋର ଗୋଡ଼ ନା କହିବ।
ନିନି ଦେଖ କେନ୍ତା।
ଆରେ ବାह, क्या बात है! ବାବୁ ମୁହଁ ଖୋଲେ ନି। ଏଇଟା କେନ୍ ଜାଗା ପହଞ୍ଚି ହେଲା? ବୋଲ ବୃନ୍ଦାବନ ହେଲା।
ଗୌରୀ ଗୋପାଳ।
ଗୌରୀ ଗୋପାଳ।
ଗୌରୀ ଗୋପାଳ ଆଶ୍ରମ ଖାଇବାର ଲାଗି।
ବୋଲ ଗୌରୀ ଗୋପାଳ ଭଗବାନ କି
ଜୟ।
ଜୟ। ଲାଇନ ଖାଇବାର ଲାଗି।
ଭୋଜନ ମିଳୁଥିଲା ନା ଖାଇବାର ଲାଇନ ଲାଗି।
ଆଉ ଗୋଟେ କଥା ଆପଣମାନଙ୍କୁ ଜଣେଇ ଦଉଛୁ ଯେ ଗୌରୀ ଗୋପାଳ ଆଶ୍ରମର ଏଇଟା ହେଲା ମୁଫ୍ତରେ ଭୋଜନ ମିଲ୍ସି ଜାଗାରେ। ହେନ ଖାଇକରି ଇନୁ ତଲେ ସତ୍ସଙ୍ଗ ହଉଥିସି। ଇ ଦୁଆର ସବୁବେଲେ ଖୋଲା, ଆପଣମାନେ ଯାଇକରି ଇନୁ ଖାଇପାରିବେ।
ଆଉ ଆମେ ଯୋଉଟା ସତ୍ସଙ୍ଗ ଶୁଣିଲୁ, ସତ୍ସଙ୍ଗ ଶୁଣିକିରି ବହୁତ ବଢ଼ିଆ ଲାଗଲା। ସବୁଆଡ଼େ ଦେଖ, ଇନୁ ମାନେ ସବୁବେଳେ ଯିବା ଆସିବା ଲୋକ ରହୁଛି 24 ଘଣ୍ଟା ଦିନ।
ଏନ ବି ବହୁତ ଭିଡ଼।
ଓ
ରାତ ଦିନ ଭୋଜନ ହଉଛି, ମାନେ ଫ୍ରି ଖାନା ମିଳୁଛି, କିନ୍ତୁ ଲାଇନ୍ ଲାଗିକି ଯିବାକୁ ପଡୁଛି। ଏଇଟା ପୂଜ୍ୟ ଶ୍ରୀ ଅନିରୁଦ୍ଧ ଆଚାର୍ଯ୍ୟ ମହାରାଜ।
ଅନିରୁଦ୍ଧ ଆଚାର୍ଯ୍ୟ ମହାରାଜ କି।
ଏଇଟା ତାଙ୍କର ଡ୍ରୋନ୍ ଫ୍ରୋନ୍ ସବୁଆଡ଼େ କ୍ୟାମେରା ତାମାନେ ଲାଗିଛି।
ଏନ ବି ବହୁତ ଭିଡ଼ ହେଇଛେ।
ଏ ଜାଗା ସୁର ଲାଗୁଛି ବାବୁ, କେନ୍ ଜାଗା କହ?
ନିନି ଶୋଇ ପଡ଼ିଲା।
ହଁ, ଇନୁ ଖାଇ ଖୁଆ ଆଇଲୁ ବୋଇଲେ ଥକିଥିଲୁ ବୋଇଲେ ସବୁ।
ଆଉ ଆମର ବ୍ୟାଗ ଚୋରି ହେଇଗଲା।
ସାମାନ ଟିକେ କେୟାର କରିକି ରଖବ ଟିକେ ଇନୁ ଜାଗାରେ।
ଲିଖା ହେଇଥିସି, ପାଇବା ଚାନ୍ସ ଥିସି।
ହୁଁ।
ଆର୍ ଦେମା।
ବହୁତ ବଢ଼ିଆ ଲାଗୁଥିଲା, ଲେକିନ୍ ଆଇବାର ବି ଜାଗା।
ଏଇଟା ଆମେ ପାସ୍ ଆଡ଼କେ ପାଖକେ ଟିକେ ପଲେଇ ଯାଇଛେ, ମାନେ ଏଇଟା ବସିଥିଲେ ବୋଇଲେ ପାଖାଡ଼ୁ ମୁଇଁ ଟିକେ ଯାଏସି ସୁଟିଂ କରୁ ବୋଲିକିରି ଏଇଟା ସୁଟିଂ କରୁଛେ।
ହଁ।
ଦେଖ, ସବୁବେଲେ ଅସା ଯିବା ଲୋକ ଚାଲିଛି। ଇନୁ ବୃଦ୍ଧାଶ୍ରମ ବି ଅଛି। ମୁଁ ଏଇଟା ଦେଖିଲେ ଭିଡ଼ିଓ ନା କରିବା।
ହୁଁ।
ବୃଦ୍ଧାଶ୍ରମ ଅଛି, ସେନ 250 ମାତା ରହୁଥିଲେ, ଏବେ ଜହ ରହୁଥିବେ। ସେଟା ବି ତାଙ୍କୁ ବି ପୁରା ଫ୍ରି ଚିକିତ୍ସା। और ଗୋଶାଲା ଅଛି, ସବୁ ଦେଖେଇଛେ କେତେଟା କରିଛେ ଦେଖ।
ଆଉ ଇନର ଭୋଜନ ବି ବହୁତ ବଢ଼ିଆ ପ୍ରସାଦ।
ନା।
ଭଲସେ ବସ। ଏଇଟା ଆରତି କଲେ ବୋଲେ ଏଇଟା।
ଏଇଟା ମୁଇଁ ବାହାରକେ ଯାଉଥିଲି ବେଲେ ଏଇଟା ବିଦେଶୀ ଲୋକ ଦେଖ, ଆମର ସଂସ୍କୃତିକି
ଏଇନା ନାଚୁଛନ୍।
ପାଳନ କରୁ।
ଧରିକରି ପାଳନ କରିକିରି ରାଧେ ରାଧେ ବୋଲୁଛନ୍, ହେଁ, ଆଉ କୃଷ୍ଣା କୃଷ୍ଣା କରୁଛନ୍। ଦେଖ, ଏଇଟା ସବୁ ବିଦେଶର ଲୋକ ବେଲେ ଆମେ କାଣା ନାଇଁ କର୍ମା କହ? ରାଧେ ରାଧେ। ଦେଖ, ବିଦେଶର ଲୋକ ଆସିକି ସବୁ ଏଇଟା ସବୁ ଆମେରିକା, ଫିଲିପାଇନ୍ସ, କେନ୍ କେନ୍ ଇଏ ଅଲଗା ଦେଶ। ଏଇଟା ଆମେ କେନ୍ ପଳେଇଲୁ ରାଧେ ରାଧେ କରିକିରି କେନ୍ ପହଞ୍ଚିଲା ଦେଖ, ଇସ୍କନ ମନ୍ଦିର।
ଏଇଟା ଆମେ ରାଧେ ରାଧେ କରୁ। ଇସ୍କନ ମନ୍ଦିର।
ଇସ୍କନ ମନ୍ଦିର ହେଲୁ, ଇନୁ ବି ଦର୍ଶନ କଲୁ, କିନ୍ତୁ ଇନୁ ଭିଡ଼ିଓ ଭିତରଟା ନାଇଁ କରିପାରିଲୁ।
ସେନୁ ଇଏ ମନ୍ତ୍ର ଜାପ କଲେ ଭିତରେ ମାନେ ଘଣ୍ଟେ କି ଦେଢ଼ ଘଣ୍ଟା ବସିବ, ତାପରେ ବାହାରବ କହିଲେ।
ହେଥିଲାଗି ଭିତରକେ ଆମେ ନାଇଁ ଯାଉ। ଆମେ ଖାଲି ଚାରି ଜଣ ଯାଇଥିଲୁ, କାହାକୁ ନେଇକରି ନାଇଁ ଯାଇ। ଇଟା ହେଲା 2 ନମ୍ବର ଦିନ ଦର୍ଶନ।
କେଡ଼େ ଜୋର ପଡୁଛି।
ଏଇଟା 1 ବଜେନୁ ଉଠିକରି 2 ବଜେନୁ ମାନେ 2 ଲେଟ୍ ହେଇଗଲା ବେଲେ ଜଲ୍ଦି ଜଲ୍ଦି ଆମେ ଯିବୁ।
ଟିକେ ଲେଟ୍ ହେଇଥିଲା ନା, ଜଲ୍ଦି ଜଲ୍ଦି ଯାଇ।
ଝୁମରି ଝୁମରି ଯାଉଥିଲୁ।
ହଁ, ସେ ଦୁଇ ଜଣଙ୍କୁ ବି, ଏଇ ଦୁଇ ଜଣଙ୍କୁ ବି ଆମେ ଉଠେଇ ନେଇଛୁ ସକାଳୁ ସକାଳୁ, ଉଠରେ ଉଠରେ।
1 ବଜେ ଉଠି ବାହାରେ।
ଆଉ ପସିନା ପାଇଲୁ।
ବଢ଼ିଆ ଲାଗୁଛି।
ଆଉ ଏଇଟା ଗୁରୁଜୀ ଆବାର ଟାଇମ୍ ହେଇଗଲା, ଏଇଟା ଆଗରୁ ଆନାଉନ୍ସ କରିଦଉଛନ୍।
ଗୁରୁଜୀ କି।
ଫୁଲ ମାନେ ନେଇ ରଖ ହାତେ ବୋଲୁଥିଲେ ନା, ଜରୁରୀ।
ଆଘ ହେବାର ଆଗରୁ ପୁଲିସ ମାନେ ଏବେ ସେ ତାକର ଇଏ ମାନେ ଅଛନ୍, ସାଧକ ମାନେ ଅଛନ୍, ସେମାନେ ଏବେ ରାସ୍ତା କ୍ଲିୟର କରବେ। ସାଇଡ୍ ସାଇଡ୍ ରସି ଟନା ହେଇଥିସି। ରସି ଆଗରୁ ଟିକେ ନାଇଁ ହେଲେ ଜାଗା ନା ପାଇବା ବୁଲୁ ଯେ ଚାଲୁ ଚାଲୁ ଟିକେ ସନସନ ଇନକେ ଟିକେ ସେଙ୍କେ ଟିକେ କିଏ କିଏ ଯେନ୍ ଜାଗା ପାଇଲେ ଢୁକି।
ଜାଗା ବି ନାଇଁ ମିଲି ଯେନ୍ ଠିଆ ହେଲ।
ଏବେ ଗୁରୁଜୀ ଆଇବାର ଟାଇମ୍ ହେଲାନ, ଆଉଛନ୍।
ଗୁରୁଜୀ ପଳେଇ ଆଇଲେ। ସଦଗୁରୁଦେବ ଭଗବାନ କି
ଜୟ। ବୃନ୍ଦାବନ ଗଲେ ତ ଏବାର କେ ଇଚ୍ଛା ହିଁ ନାଇଁ ଲାଗୁଛି।
ଇଚ୍ଛା ହିଁ ନାଇଁ ଲାଗେ। ଆଉ ଥରେ ଯାଇକରି ତ ଦେଖ ବୃନ୍ଦାବନ କେନ୍ତା ଲାଗ୍ସି।
ତାପରେ
महाराज की, गिरि गोवर्धन धारी की जय।
ଏଇଟା ଆମେ କେନ୍ ଗଲା କହିଦିଅ ପିଲାମାନେ। ଭଲସେ କହ ହେଇଯିବ।
जय। हरि शरणम।
କେନ୍ ଗଲା କହ ତ? ଗୋବର୍ଦ୍ଧନ ପର୍ବତ, ଗୋବର୍ଦ୍ଧନ ପର୍ବତର ପରିକ୍ରମା କରୁଛୁ। କେନ୍ତି କରୁଛୁ?
ହଁ।
ଇ ରିକ୍ସା।
ଅଟୋ।
ରିକ୍ସା।
ଏଟା ବାବୁ ଆଉ ତାର ମା ବସିଛନ୍, ମୁଇଁ କରୁଛେ ଭିଡ଼ିଓ। ଇଆଡ଼େ ମୁଇଁ ଆଉ ନିନି ବସିଛୁ। ହଁ, ଦେଖ ନିନି ଦାଁତ ଟେନେ। ରାଧେ ରାଧେ। ହେତ୍କି ଦାଁତଟେ ଝଡ଼ି ଯାଇଥିଲା। ଆଉ ଏଇଟା ହେଲା ମୁଖାରେ ବି କାଣା ବୋଲିକି। ହଁ, ଇଟା କାଣା କହ ତ?
ଆର ଇ ଫୁଲ ନା ସେ ମାଛ ବହୁତ।
ଉଦ୍ଧବ କୁଣ୍ଡ।
ହୁଁ।
ଏରା ଇଧ କୁଣ୍ଡ।
ନା ପୁରା ମାଛ
ଉଦ୍ଧବ କୁଣ୍ଡ ମାଛ
ଏନା
ମାନେ ବହୁତ ବହୁତ ପୁରା
ମାନେ କେତେ ଥିଲେ ଇଏ ଦେଖ।
ଏନା
ଏଇ ବହୁତ ମାଛ ଦେଖ।
ଏ ଦେ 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 ଦେଖ।
ରାଧା ମା ସ୍ନାନ କରୁଥିଲେ। ଏଟା ତାଙ୍କର ନଦୀ।
ବହୁତ ମାଛ ମାନେ ଅଛନ୍ ଇନ।
ଏ ଦେଖ, ବିଦେଶୀ ଲୋକମାନେ ଇନୁ ବି ଅଛନ୍। ଇନୁ ବିଦେଶର ବହୁତ ଲୋକ ଅଛନ୍। ଏ ଦେଖ, ରାଧାରାନୀ କି ଜୟ।
ମାଲା କରୁଛନ୍ କି ମାଲା ଯେ।
ଆସିକରି ନା ବସିକରି ମାଲା ଖୋଜୁଥିଲେ ନା ଏକଲା କି
ଆଉ ଏଇଟା ଆମେ ତରେ ତରେ ସବୁ ଆଡ଼ିକି ବୁଲାବୁଲି।
ବାବୁ ବି ଯାଉଥିଲେ ନା।
ଆଉ ଏଇଟା ଆମେ ଯାଉଛୁଁ ରାଧାରାନୀ ମନ୍ଦିର ବର୍ଷାନାକେ ଆମେ ପହଞ୍ଚି ଯାଇଛୁ। ଆଉ ବର୍ଷାନାକେ ପହଞ୍ଚିଲା ବର୍ଷା ଦେ ଭିଜି ଭିଜି ସାର୍ଟ ପ୍ୟାଣ୍ଟ ବି ଆମର ସମଗ୍ର ଭିଜିଯିବ, ଫେର୍ ବି ଆମେ ଏଇଟା ସିଢ଼ି ବହୁତ ଉପରେ ଅଛି ଚଢ଼ବାର୍କେ ନାଇଁ।
ହୁଁ। ହଁ।
ତମର ଆଠୁ
ଆମେ କେବେ ବି ହାର ନାଇଁ ମାନୁ।
ମୋର ଗୋଡ଼ ବି ମାନେ ଦରଜ ହେଲା ନା ଏଠୁ।
ବାବୁ ନିନି ତ ଭାଗୁଛନ୍ ସିଢ଼ି ଥିରେ।
ବହୁତ।
ଏମାନେ ଧୀରେ ଧୀରେ ରାମର ପାହେ ଧର୍ମର ପାହେ।
ମୋର ଏ ଆଣ୍ଠୁର ଏ ଲାଗିଥିଲା।
ଏ ଦେଖ, ଇଟା ପୁରା ଦେଖ ବର୍ଷାନାର ପୁରା ଉପରେ। ଏଇଟା ଦେଖ, ପୁରା ବର୍ଷାନା ଗାଁ ଏଇଟା। ତାମାନେ ମୁଇଁ ଏଇଟା ସୁଟିଂ କରି କେନ୍ତା ମସ୍ତ ଦିଶୁଛି।
ଇ ଜାଗାକେ ଆଉ ଥରେ ଯିବାର୍ ଲାଗି ଭଲ।
ବହୁତ ଭଲ ଲାଗୁଛି।
ଯିମା, ରାଧାରାନୀ କୃପା ହେଲେ ଯେ ହେବା, ନା ତ ନା। ଇନୁ ଫଟୋ ଫୁଟା ବି ହେଲାନି।
ହୁଁ, ସେ ପୁରା ଫଟୋ
ଏ ଦେଖ
ଫଟୋ।
ହେଇଥିଲା।
ବର୍ଷାନା ଏଇଟା ବହୁତ ଉପରେ ଅଛେ ମନ୍ଦିରଟା, ବହୁତ ଦୁରିଆନୁ ବି ଦେଖାଯାଏସି।
ହେନ ଆମେ କାଣା ଗୋଟେ ଖାଇଲା କି?
ସବୁଆଡ଼େ ଦେଖୁଛି ନା।
ହଁ, ରାଧେ ରାଧେ ମୋର ଖୁବଲି, ରାଧେ ରାଧେ। ଜିପ୍ କେହେଲା ଟିକେ ଲଗେଇ ଦେଇଛି।
ଶୋଷ ଲାଗିଥିଲା ନା ଯେ ଲଗେଇ ଦଉଛି ଆଉ ଚାଲି ଚାଲି।
ଏ ଦେଖ ରାଧାରାନୀ। 9 ବଜିକିରି 54 ମିନିଟ୍ ସକାଳୁ ଏଇଟା ଆମେ ପହଞ୍ଚିଛୁ। ଏଇଟା ଗୋବର୍ଦ୍ଧନ ପରିକ୍ରମା କରି କରି ଆମେ ଏନକେ ପହଞ୍ଚିଛୁ।
ରାତିରୁ ବାହାରିଥିଲା ନା।
ଗୁରୁଜୀଙ୍କର ଦର୍ଶନ କଲୁ, ତାପରେ
ହୁଁ।
ଏଇଟା ମନ୍ଦିର ପହଞ୍ଚିନା।
ବାସ୍।
ଗୁରୁଜୀଙ୍କ ଦର୍ଶନ କଲା, ତାପରେ ହେଲା ଗୋବର୍ଦ୍ଧନ
ତାପରେ ଗୋବର୍ଦ୍ଧନ
ଗୁରୁଜୀ ଦର୍ଶନ କରି ତାପରେ ବାହାର।
ପରିକ୍ରମା, ତାପରେ ଏଇଟା ବର୍ଷାନା ହେଇଛୁ ପୁରା ଭିଜି ଭିଜି।
ପର୍ବତ।
ବର୍ଷା ହଉଥାଏ ଫେର୍ କେତା।
ବର୍ଷା ବହୁତ ହେଲା ନା।
ଦେଖ ଉପରୁ ଏଇଟା ସବୁଆଡ଼କେ ସୁଟିଂ କରୁଛେ। ଏ ମୋବାଇଲ ବି ଟିକେ ଭଲ କ୍ୟାମେରା ନାଇଁ ଆବାର୍। ଏ ଦେଖ କେନ୍ତା ଦିଶୁଛି ଦେଖ।
କେତେ ସୁନ୍ଦର ଦେଖୁଛି ଦେଖ।
ହେଥିର୍ଲାଗି ସାଉଣ୍ଡକେ ଆମେ କାଟବାର୍ ଲାଗି ନାଇଁ ଚାହେଁବାର୍, ସାଉଣ୍ଡ ଥାଉ।
ହୁଁ। କେତେ ସୁନ୍ଦର ଦେଖୁଛି ଉପରୁ ଲେଭେଲ।
ଭିଡ଼ିଓ ଟିକେ ଲମ୍ବା ହେବା କିନ୍ତୁ ଜବରଦସ୍ତ ଲାଗ୍ବା। ସବୁ ଦେଖୁନ୍ ଆମର୍ ସାଙ୍ଗେ, ଆମେ ବି ଦେଖୁଛୁଁ ଆଉ ଥରେ, ଆଉ ଫେର୍ ଅଛୁ ଅଛୁ ବି ତାର ଲାଗୁଛି। ଦେଖିଲେ ନାଇଁ, ଏଇଟା ଲାଗୁଛି କି ନାଇଁ? ତୁଇ କେନ୍ତା ଟିକେ ମୁହଁକୁ ଫୁଲେଇ ନେଇଛୁ।
ଆର୍ ଏଇଟା କେ ଇଟା
ଏଇଟା ଗୌଶାଲାର
ଏଇଟା ହଁ, ଏଇଟା କେନୁ
ଗୋଶାଲା।
ଗୌରୀ ଗୋପାଳ ଆଶ୍ରମ।
ଗୌରୀ ଗୋପାଳ ଆଶ୍ରମ ପାଖେ ସାମ୍ନାରେ ଏଇଟା ଗୋଶାଲା ଅଛି, ଯେନ୍କି କି ଇମାନେ ଥିଲେ। ତମେ ନାଇଁ ଯାଇଥିନି?
ଯାଇଥିଲି। ଦେଖିଛୁ ନା ଗୌରୀ ଗୋପାଳ?
ନାଇଁ, ଗୋଶାଲା ନାଇଁ, ତମେ ନାଇଁ ଯାଇଥିବ, ମୁଇଁ ଏକଲା ଯାଇଥିଲି।
ପରେ ଯାଇଛୁ ଦେଖି।
ଇମାନେ ବାବୁକେ ହେଇଗଲା ହେନୁ ଜର୍।
ହୁଁ।
ହଁ, ବେଲେ ଇମାନେ କରିଥିଲେ ରେଷ୍ଟ। ବେଲେ ମୁଇଁ ବୁଲାବୁଲି କରିକିରି କେତେଟା ଜାଗା ବୁଲିଛେଁ, ଭିଡ଼ିଓ ମୁଇଁ କରିଛେଁ। ଏଟା ଇମାନେ ବି ନୁହେଁ ଦେଖନ୍, ନୁହେଁ ଦେଖ ନା, ଏଥି ଦେଖିବେ ଇହାଦେ।
ଆରେ ଏଇଟା।
ହଁ, ଏଇଟା ରାଧାଜୀଙ୍କର 28ଟା ନାଁ କହିବାର୍ ଲାଗି ଚେଷ୍ଟା କରୁଛି। ଆଉ ହେନୁ ଆମେ ତୁଳସୀ ମାଲା ପିନ୍ଧିଲୁ ସମସ୍ତେ, ବାବୁ ପିନ୍ଧିছে।
ପିନ୍ଧଛୁ।
ଆଉ ବାବୁ ଏଟା ମନ୍ତ୍ର ଓ ରାଧାଜୀଙ୍କ ନାଁ କହୁଛେ।
राधा वल्लभ लाल की, कृष्ण कन्हैया की,
ଯେ।
ଗିନି ଗିନି ବି ଘିନି ପଡ଼େ।
ଘିନି ବି ହେନ ଘିନି।
ଯେ।
भक्त वत्सल भगवान की, कंस मर्दन भगवान की, राधा माधव की, लाडली जी महारानी की, लाल जी महाराज की, श्री गोवर्धन धारी की, राधा रानी की जय।
ବସ୍।
हरि शरणम।
ରାଧା ରସେଶ୍ୱରୀ
ଛମ ଛମ। ଦେଖୁଛ, ଏଇଟା ନିନି ବି କହୁଛେ
ନିନି ବି
ଦେବତା ସର୍ବଧ୍ୟା ସର୍ବବନ୍ଧ୍ୟା ବୃନ୍ଦାବନ୍ଧ୍ୟାରିଣୀ ବୃନ୍ଦାରାଧ୍ୟା ରମା ଗୋପୀମଣ୍ଡଳ ପୂଜିତା ସତ୍ୟା ସତ୍ୟପରା ସତ୍ୟଭାମା
ରାଧାଜୀଙ୍କର 28ଟା ନାଁ। ବୁଲିନ
ହୁଁ।
ଶ୍ରୀକୃଷ୍ଣ ବଲ୍ଲଭା ବୃଷଭାନୁସୁତା ଗୋପୀ
ନାଇଁ।
ବାବୁ କଥା ଲାଗଲାନି ବସି ବସି।
ଈଶ୍ୱରୀ ଗାନ୍ଧର୍ବା ରାଧିକା ରମ୍ୟା ରୁକ୍ମିଣୀ ପରମେଶ୍ୱରୀ ତତ୍ପରା ପୂର୍ଣ୍ଣା ପୂର୍ଣ୍ଣଜନ୍ମ ନିବାରଣା ଭୁକ୍ତି ମୁକ୍ତି ପ୍ରଦା ଭଗବ୍ୟାଧି ବିନାଶିନୀ।
ଏବ ଦେଖ ଟିକେ ଏରା ସରବା ଏଥର। ଆଉ ଟିକେ ଦେଖ, ଇନୁ ଆମେ ଏତ୍କି ବେଲେ ଦେଖିଲାନୁ, ଆଉ ଟିକେ ଅଛି, 10 ମିନିଟ୍ ଅଛି। ଇମାନେ ମାନେ ଆମର୍ ସାଙ୍ଗେ ଦେଖୁଛନ୍, ଆମେ ନାଇଁ ଦେଖ। କିଛି ବି ମୁଇଁ ନାଇଁ କାଟି, କାଁ ହେଲା କାଟିବି ନାଇଁ କି? ଭିଡ଼ିଓ
ଓମ୍
ନା କାଟ।
ଲମ୍ବା ଥିଲେ ଆଉ ଥରେ ଦେଖମୁ ନା।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
କାଟିଲେ ତାର ମଜାଟା କେନ।
राधा वल्लभ लाल की, कृष्ण कन्हैया की, नंद लाला की, भक्तवत्सल भगवान की, कंसमर्दन भगवान की, राधा माधव
ଜୟ। ତୁଇ ବନ୍ଦ କରି ବସ୍ ତ ବାବୁ। କେନ୍ଟା ଇଆଡ଼େ ସିଆଡ଼େ
ବାବୁ କଥା ଲାଗଲା ନା ବସି ବସି ନା ବାବୁ।
लाडली महारानी की, लाल महाराज की, गिरि गोवर्धन धारी राधा रानी की।
ନାଇଁ, 9 ମିନିଟ୍ ଅଛି, ଜଲ୍ଦି ସରିଯିବ, 10 ମିନିଟ୍ ଅଛି। ତମକୁ ଦେଖିଲା ବେଳେ ନାଇଁ ଲାଗବା ଥରେ ବୃନ୍ଦାବନ? ହଁ।
ବୃନ୍ଦାବନ ତ ରହିଯିମା ଆଉ ନା ଆସୁ ବୋଲେ।
हरि
ରହିଯିମା ନା।
ଏଥର ଗଲେ ମୁଇଁ ମୋର ପରୀକ୍ଷା ତ ଜାଣା ନା।
श्री हरि।
ଏଇଟା କେନ ହେଲା କହ।
ଏଇଟା ସେ
ଡେବ୍ରି
ଏ ଦେଖ,
ଏଇଟା।
ପଲାସ।
ଏଇଟା ସେ କେନ୍ ଜାଗା କହ।
ଏଇଟା ଲାଇନ୍ ଲାଗଲା ଜାଗା ନୁହେଁ ସେ।
ଏଇଟା ଲେଡ଼ିସ୍ ମାନଙ୍କର ଲାଇନ୍ ଡେବ୍ରି ଆଡ଼େ, ଭୁଜନି ଆଡ଼େ ହେଲା ଜେଣ୍ଟସ୍ ମାନଙ୍କରଟା।
ହୁଁ। ଜେଣ୍ଟସ ମାନଙ୍କର।
और ହେ ପ୍ରୋଜେକ୍ଟରରୁ ଦିଶୁଛେ ଇମାନେ ଢୁକି ଯାଇଛନ୍ ଆଗରୁ ଖାଇ।
ଆମେ ଅଛୁ।
और ସେ ଦେଖ, ସେ ଲାଲଟା ଯେନ୍ ପିନ୍ଧିଥିଲେ ଦେଖ, ଓ ଆଗରେ ନିନି ଯାଉଛେ ଦେଖ, କାବରି ଚିତ୍ରି ଡ୍ରେସ୍ ଥି ସେଟା ଯାଉଛେ।
ହୁଁ। ଆମେ ଯାଇକି ଖାଇ।
ଆଉ ମୁଇଁ ଏଇଟା ପ୍ରୋଜେକ୍ଟରକେ ସୁଟିଂ କରୁଛେ, ତମେ ଖାଇ ସାରିଲନ, ମୁଇଁ ଯେ ଲାଇନ୍ ଲାଗିଛି।
ଏ ବାବୁ ତମ ସାଙ୍ଗେ ଥିଲା।
ହଁ, ଶୋଇ ପଡିଥିଲା ବାବୁ।
ବାବୁ ତମ ସାଙ୍ଗେ ଥିଲା ନା।
ବାବୁ ଶୋଇ ପଡିଥିଲା।
ନାଇଁ ବାବୁ, ହଁ ବାବୁ, ମୁଇଁ ଧରିକରି ବୁହି ହେ ନାଇଁ, ବାବୁ ବସୁଛି ଦେଖ, ତୁମର ପାଖେ ଯାଇକି ଧୋପ ସାଥେ ଦେଖ ବସଲା।
ହୁଁ।
ତମେ ଛୁଆକୁ ନେଇକରି ପଲେଇଥିଲ ନିନି ହାରିକି ଲାତ।
ଆମେ ଆଗରେ ଯାଇକରି ଖାଇସାରିଥିଲୁ, ଡବଲ ନେଇ ଆସିବେ ତାର ପରେ ଯା।
ଏଇଟା ଡବଲ ଡବଲ ନେଇଛ। ଏ ଦେଖ, ଏଇଟା ଏ ଲାଲଟା, ଲାଲ କାବରି ଚିତ୍ରି ଦେଖି ଜାଗା ନା ପାଇବା। ଏ ଦେଖ, ଦିଶୁଛି ତ?
ହଁ।
ହେଥିଲାଗି ମୁଇଁ ଏଇଟା ତମକୁ ସୁଟିଂ କରୁଥିଲି। ଦେଖ ତ ବାବୁ, ଦିଶୁଛି କେଁ?
ଦେଖିଛି।
ଦେଖିଲୁ କେନେ କହ ତ? ଲାଲ ସାର୍ଟ ଯେନ୍ ଥାଲି ଥାଲି ଧରିଛନ୍।
ହେଟା। ହଁ,
ଲାଲ ସାର୍ଟ ହେବା।
ହଁ।
ତାପରେ ଇଆଡ଼େ ବି କାବରି ଚିତ୍ରି ସାର୍ଟ ପିନ୍ଧେ।
ନିନି ଇଆଡ଼େ ଅଛି।
ହୁଁ।
ମସ୍ତ ଲାଗଲା ଭଜନ।
ଏଇଟା ଦେଖ କେନ୍ତା କରୁଛି। ବସରେ ବାବୁ ହେନ୍ତା ନା ହବ।
ଏନ୍ତା ନା ହରେ ଉଠିକି ଅଛି।
ଗୋଡ଼ ଚାଲନ।
ଗୋଲ ଲଟକି ଗଲା ନ ବୋଇଲି ଝାଲ।
ଇନୁ ମିଲସି ଫ୍ରି ଖାନା, କିନ୍ତୁ ଆମେ ଗୃହସ୍ଥୀ ଲୋକ।
ବଡ଼ା ମାନେ ବଡ଼ା କଷ୍ଟ ମୁଇଁ ପଛେ ଇଏ ଦିଟା ଥାଲି ଦେଖାଲି ଫେର ଦେଇଛ।
ବଢ଼ା। ହଁ, ଏ ଢୁକିଛ ଦେଇଛନ୍, ଏଟା ଢୁକିଛ। ଏଟା ଦେଖ, ଏହା ଢୁକଲ, ଏଟା ନିନି ତମର ପଛେ ପଛେ ଗଲା।
ନା
ହୁଁ।
ଯେ ଇନୁ ଫ୍ରି ଖାନା ମିଲୁଛେ, କିନ୍ତୁ ଆମେ ଗୃହସ୍ଥୀ ଲୋକ, ଯାହାର ଯେତ୍କି ସାମର୍ଥ୍ୟ ଖାଇସାରିଲେ ଟିକେ ସେ ଦାନ ପେଟି ମାନେ ଅଛି ଦେଇଦେବାର କଥା। କାଁ କରି ଜଣେ 20,000 ଲୋକକୁ ଦିନେ ଯଦି ଖାନା ଖୁଆଇ ପାରୁଛନ୍, ଆମେ ତ କମ୍ ସେ କମ୍ ନିଜର ସାଙ୍ଗେ ସାଙ୍ଗେ ଜଣେ ଦୁଇ ଜଣଙ୍କର ହେଲେ ଦେବାର କଥା।
रात के 2 बजा है, देखो
ହୁଁ।
ଏଇଟା ଆମେ ଯେନ୍ କ୍ୱାର୍ଟରରେ ତାମାନେ
यार ଟିକେ।
ରହୁଥିଲୁ।
ରହୁଥିଲୁ, ସେ କ୍ୱାର୍ଟର ଏଇଟା ଆମେ ତାମାନେ ବାହାରୁଛୁ ଏଇଟା ଯିବାର୍ ଲାଗି।
हम लोग तैयारी कर रहे हैं।
କେନ୍ତି ବାହାରୁଛୁ?
राधे राधे, गुरु जी के
ନା ଗୁରୁଜୀ ଦର୍ଶନ କରି ଯିବା ଲାଗି ସକାଳୁ।
ଏଇଟା ସକାଳୁ 1-2 ବଜେ ବାହାରୁଛୁ, ଏଇଟା 2-3 ନମ୍ବର ଦିନ ରୁଟି।
दर्शन के लिए।
ହଁ।
4 ଦିନ ଟୋଟାଲ ଦର୍ଶନ କରିଛୁ, ଏଇଟା ହେଲା 3 ନମ୍ବର ଦିନ। ଏଇଟା ବି ଦେଖ, ରୋଡ଼େ ଏଇଟା ସମସ୍ତେ ଚାଲୁଛନ୍। ଆମେ ଯେନ ରହୁଥିଲୁ ସେନ କେତେ ହେବା, 1 କିଲୋମିଟର ଆସପାସ।
ପହଲା ଗୋଟେ ଜାଗା ଧୁରିଆରେ ରହିଥିଲା ନା, ଆସି ନ ପାରୁଥି, ଭଲ ଜାନି ନ ପାରିଲା।
ହଁ, ଏଇଟା ଗୁରୁଜୀଙ୍କର ଆଇବାର ଆଗରୁ ତାଙ୍କର ଏଇଟା ମାନେ ଶିଷ୍ୟ ପରିକର ଆଗରେ ଯେନ୍ ଯାଉଛନ୍ ଏଇଟା ମାନେ ଦେଖ ଯେ ଫୁଲ ଦେଇକରି ଯିଏ କେନେ ଜିଟବ, ଯିଏ ଫୁଲ ଜିଟବ ଆଗ ଜିଟି ଦେଇଥ।
ଆଗରୁ କହିଦେଇଛ ନା ଫୁଲ ମାନେ ଗୁରୁଜୀଙ୍କର ନେଇକିନା
ଆଉ ହଁ, ରୋଡ଼ରେ ପକେଇ ନେଇଥ କହୁଥିଲେ।
ରୋଡ଼ରେ ପକେଇ ନେଇଥ କହୁଥିଲେ।
ସବୁଥିରୁ ତମକୁ କେନ୍ ଜାଗା ଭଲ ଲାଗଲା, କାଣା ଭଲ ଲାଗଲା?
ଆମକୁ
ବୃନ୍ଦାବନରେ ସବୁଥିରୁ କେନ୍ସି ହେନ୍ତା ନାଇଁ, ସବୁ ଜାଗା ଖାସ୍ ଅଛି।
ସବୁ ଜାଗା ଖାସ୍ ଅଛି। ସବୁଥିରୁ ଗୁରୁଜୀ ଦର୍ଶନ କରବାଟା ବହୁତ ଖାସ୍ ଲାଗଲା। ତୋତେ କାଣା ଭଲ ଲାଗଲା ବୃନ୍ଦାବନରେ କହିବୁ ଆମର ଦେଖୁଛ।
ଆମର ବର୍ଷକର ସପନା ଥିଲା ବୃନ୍ଦାବନ ଯିବାଟା ଆଉ ଗୁରୁଜୀକେ ଦେଖବାରଟା।
ହଁ, 3 ବରଷ ବାହାରିଲା ପରେ ଯାଇକି ଦେଖୁଛୁ ଦେଖବା।
ମାନେ ଲୋକ ଯାଉଥିଲେ ଯେ ମାନେ ଦେଖିକରି ମାନେ ନିଜକେ ପୁରା ବହୁତ ଇଏ ଲାଗୁଥିଲା, ଭଲ ଲାଗୁଥିଲା।
ହୁଁ, ଇନୁ ଟିକେ ଭଲ କରି ବସ ତ ଦିଶବା। ଗୁରୁଜୀ ହେଲେ ବୋଲେ ସଦଗୁରୁଦେବ ଭଗବାନ
କି
ଯେ
କି।
ଯେ
ଦେଖ ଏ ବାବୁ, ତୋତେ କାଣା ଭଲ ଲାଗଲା ଇନୁ ବୃନ୍ଦାବନ ଯାଇଥିଲା କାକେ ଖାଇବାଟା କିଛି ନାଇଁ ବୋଲତେ।
ପାଖରେ ଖାଇଲା, ଜୁସ୍ ପିଇଲା ନା, ସାନ୍ତରା ଜୁସ୍।
ଏ ଦେଖ, ଏଇଟା ହେଲା। ହଁ, ଏଇଟା କେତେବେଳେ? ଯେତେବେଲେ ଗୁରୁଜୀଙ୍କ ଦର୍ଶନ କରି ସାରିଲା ପରେ ଲୋକ ଇ ପ୍ରକାର ଫିରୁଥିସନ୍। ଦେଖ, ଏଇଟା ଆମେ କେନ୍ତି ଗଲା କେଲି କୁଞ୍ଜ ଆଡ଼ିକେ ଆମେ ଗଲା ଏଇଟା ଓ ସେଇଟାରେ ଆସିକିରି ବସଲା, ଥକି ଯାଇଥିଲା, ଭିଡ଼ ହେଇଥିଲେ।
ଆମେ ଟିକେ ଟାକିଦେଲା। ହୁଁ। ବେଶୀ ଭିଡ଼ ଇଏ ଥିଲେ, ଚାଲି ନଥିଲେ।
ହଁ, ଆଉ ଏଇଟା ସବୁ ଛୁଟେଇ ଛୁଟେଇ ଓ ଦେଖୁଛ ନିନି ଚାଲି।
राधा
ମୋର ଆଠୁ ଟିକେ ଜିଓଥିଲା ନା ଦେଲି।
ଓ ସେ ଦେଖ, ସେ ବିଜରା ଝୁମରା ଇଟା ହେଲା ତମେ ଯେନ୍ ବାବୁକେ ଭଲ ଲାଗୁଥିଲା ହେଲେ ଇଟା ମୁଇଁ ଯାଇଥିଲି ସେ କାଣା କି ଅତର ଘିନବାର୍ ଲାଗି,
ଜର ଦେଲା ନା।
ବେଲେ ଏଇଟା ଏନ୍ତା ପାଣି ବାହାରୁଥିଲା।
କାଣା କେନ୍ କି ବାଙ୍କେ ବିହାରୀ ନିକି ବେଲେ କାଲି ଦେହ ଆଗରେ ଅଛି ଏଇଟା।
ମନ୍ଦିର ବର୍ଷା ପାଣି ପଲେଇଗଲା ନା।
और ଇନୁ ପୁରା ଇଟା ପୁରା କାଣା ରୋଡ଼ ଭିତରକେ ମାନେ ପୁରା ଢୁକି।
ୟମୁନା ନଦୀର ପାଣି ପଲେଇଗଲା।
ହଁ, ଯମୁନା ନଦୀର ପାଏନ୍ ତାମାନେ ଯେନ୍ ଡଙ୍ଗାରେ ଯାଉଥିଲୁ ହେଟା ପୁରା ଏଟା ଭିତରେ ପଶିବ।
राधे राधे
ଆଉ ଇଟା ହେଲା ଗାଈ ମାନେ ଅଛନ୍, ଇଟା ମାନେ ପବିତ୍ର ଗାଈ ମାନେ।
ଏଇଟା ନା।
ସେନୁ ଚାରା ମାନେ ଏନ୍ତା ଘିନିକରି 10-20 ଟଙ୍କାର କାହାରିକର୍ ନାଁରେ ବି, ଯିଏ ଆପଣଙ୍କର ପ୍ରିୟ ଲୋକ ତାକର୍ ନାଁରେ ଖୁଆବେ ବୋଲେ ତାହାକୁ ପୁଣ୍ୟ ପ୍ରାପ୍ତି ହେବା, ଏନ୍ତା କୁହାଯାଇଛି।
राधे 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 राधे।
और ସତ୍ କଥା ବି। ବେଲେ ମୁଇଁ ବି ଇଟା
ଆମେ ନାଇଁ ଯାଇ ନା, ଘରେ ଥିଲୁ।
ହଁ, ଏଇଟା ମାନେ ସେ କ୍ୱାର୍ଟର ଇଏରେ ଥିଲେ, ଯେନ୍ ରୁମ୍ ଭଡ଼ା ନେଇଥିଲୁ ସେନ ଥିଲେ।
ରୁମରେ ଥିଲୁ।
ଆଉ ଏଇଟା ଲୋକ ପୂଜା କରୁଛନ୍ ଯମୁନା ନଦୀକେ ଦେଖ, ଯମୁନା ନଦୀର ପାଣି କେତେ। ଆଉ ଏନ୍ତା ଏଇଟା ବିକୁଥିସନ୍, ଏଇଟା ଦୀପ ମାନେ ବିକୁଥିଲେ। ଏଇଟା ମୁଇଁ ଏକଲା ଯାଇଥିଲି, ମାନେ ନାଇଁ। ଆଉ ମୁଇଁ ଟିକେ ହଁ, ମୁଇଁ ଚାଲି ଚାଲି ପୁରା ଯାଇଥିଲି।
ଚାଲି ଚାଲି ଯାଇଥିଲ ନା?
2-3 କିଲୋମିଟର ହେଇଯିବା ନା? ହଁ, 3-4 କିଲୋମିଟର, ହଁ, 3 କିଲୋମିଟର।
ହୁଁ। ଏ ମନ୍ଦିର ଫନ୍ଦିର ଆଉ ପାଣି ଭିତରକେ ପୁରା ପଶି।
ବାବୁ କିଛି ନା କହିବାର ଯେ ଇନକେ ଦେଖିଛୁ ବାବୁ? କେନେ ଅଛି ଏଇଟା?
ଯମୁନା ନଦୀ।
ଡଙ୍ଗାରେ ବସିଥିଲା ନା ହେନୁ।
କେନେ ଅଛି ବେଟା?
ଯମୁନା।
କେନେ ଅଛି?
ଏ ଦେ ଗାଈ ଦେଖ କେନ୍ତା ଖାଉଛନ୍।
ଏଇଟା ଫେର ଗୋଟେ ଗାଈ। ଏଇଟା ଅନ୍ଧାର, ଏଇଟା ଲାଇଟ୍ ଜାଲିକିରି ଏଇଟା କରିছে। ଅନ୍ଧାର ହେଇଥିଲା ଏଇଟା, ମୁଇଁ ଫିରଲା ବେଳକୁ ଅନ୍ଧାର ନାଇଁ ହେଇଥିଲା। ଆଉ ହେଦିନ ଥିଲା ଫେରି ଏକାଦଶୀ।
ଏକାଦଶୀ।
ଏକାଦଶୀ। ଆଉ ତାର ଆରେ ଦିନ
ଏକାଦଶୀ ଥିଲା ନା, ଉପାସ କରି।
ହୁଁ
ଆମକୁ ସେ ଏଇଟା କାଣା କି ଚରଣାମୃତ ପିଇବାର୍ ଲାଗି
ହୁଁ
ବ୍ରତ ଭାଙ୍ଗବାର୍ ଲାଗି।
ହଁ, ବ୍ରତ କାଣା।
ହୁଁ। ଆଉ ଏଇଟା ହେଇଗଲା ଆମର ଲାଷ୍ଟ ଦିନ और 4 ନମ୍ବର ଦିନ।
ଗୁରୁଜୀ କେ ଦର୍ଶନ କରି ଯିବାଟା ଲାଷ୍ଟ।
ରାଧେ ରାଧେ। ଏଇଟା ସବୁ ଫୁଲ ଧରିକିରି ଏଇଟା ଲାଷ୍ଟ ଦିନେ। ଆଉ ତ ରହିବାର ଇଚ୍ଛା ଥିଲା, ଛୁଟି ସରିଗଲା, ଟ୍ରେନ୍ ଟିକେଟ୍ ଟାଇମ୍ ପଲେଇଥିଲା ବେଲେ।
ହୁଁ, ଆଗରୁ ଟିକେଟ କରିଥିଲ ନା ଏ ଫିରବାର୍ ଲାଗି।
ହୁଁ
ବାକି ବୃନ୍ଦାବନ ଆଇବାର୍ ଲାଗି ମନ ବି ନାଇଁ ଲାଗୁଛି, ଜାଗାରେ ରହିବି ଦେଲେ ଭଲ ହେଇଥା।
ହୁଁ।
ଲେକିନ ହିନ୍ଦୁ
ଦେଖ, ରାଧେ ରାଧେ କରୁଛନ୍।
ତମେ ଇହାଦେ ରାଧେ ରାଧେ କହିବ, ରାଧ ରାଧେ।
ରାଧେ।
ଓ ଗୁରୁଜୀ ମାନେ ଯେନ୍ତା ଦିଶୁଛନ୍ ଯେ।
ବୋलो ସଦଗୁରୁଦେବ ଭଗବାନ କି ଜୟ।
ଜୟ।
ଆମର ବାବୁ ପୁରା ଉଠି ପଡୁଥିଲା ଏକା ସକାଳୁ ନି, ପୁରା ଫ୍ରେଶ ହେଇକରି।
ହୁଁ।
ଇଟା ଆମେ ପଳେଇ ଆଇଲୁ କେନ କହ? Train station.
Train station.
Train station.
ବାପସ ଆଇବାର୍ ଲାଗି ଇଟା ମଥୁରା ଷ୍ଟେସନରେ ଆମେ ବସିଛୁ। କାଣା ଖାଇଲା?
ଇନ ସିଙ୍ଗଡ଼ା ଗୋଟେ କି 20 ଟଙ୍କା।
ଗୋଟେ ସିଙ୍ଗଡ଼ା 20 ଟଙ୍କା ଆଉ କୁକୁର ଗୋଟେ ବିଜରା ଶୋଇଛେ ମସ୍ତ କିନା।
ଆଳୁ ଚପ୍।
और ସେ ଦୋକାନ ଯେ କି ହେନି।
ଆଲୁ ଚପ୍ ଦେଖିଲେ ଯେ ସେ ତ ବଡ଼ ବଡ଼ ଆଲୁ ଖାଲି ଥିଲା, କିଛି ନାଇଁ ଦେଇ।
ଆଉ ଆଲୁ ଖାଲି ଗୋଟା ଗୋଟା ଆଲୁ ଭରି ନେଇଯାଉଛ।
ଆଉ ବାଦାମ ଗୋଟେ ଲେଖା ଥିଲା, ଆଉ ସେଟା ଗୋଟେ କି 20 ଟଙ୍କା।
ହଁ, ଆଉ ଏଇଟା ଲିଫ୍ଟ ଥି ଯେତେବେଲେ ଆମେ ଚଢ଼ୁଛୁ ଉପରକେ ଆର ଷ୍ଟେସନ କାଣା ଅଛି?
ଲିଫ୍ଟ।
ଏ ଟ୍ରେନ୍ରଟା ଏଇଟା।
ଟ୍ରେନ୍ର। ଏଇଟା ଆଇଲୁ ବେଲେ, ଟ୍ରେନ୍ରେ ବସିଛୁ ବେଲେ ଏଟାର ଗୀତ ଶୁଣ, ବହୁତ ଭଲ ଲାଗୁଛି, ମିନିଂଫୁଲ୍ ଗୀତ।
ଟ୍ରେନରେ ବସି।
ଆମେ ଭଲ କରି ତ ନାଇଁ ବୁଝିପାରି, କିନ୍ତୁ ଯେନ୍ଟା ବୁଝିଲୁ, ଦ୍ୱାପର ଯୁଗେ କଂସକେ ଯେନ୍ ଶ୍ରୀକୃଷ୍ଣ ଭଗବାନ ଯେନ୍ ମର୍ଦନ କରିଛନ୍, ସେ ବିଷୟରେ କିଛି ଗାଇଛନ୍ ନିଜ ନାମ।
ରାଧେ ରାଧେ।
ରାଧେ ରାଧେ। ଭଗବାନର ବହୁତ ଦୁଲାର ସେ, ଖାଲି ଯାଇକରି ତ ଦେଖ ବୃନ୍ଦାବନ ଥରେ।
ବୃନ୍ଦାବନ ଗଲେ ବି ଜାଣିପାରିବୁ, ନାଇଁ ଗଲେ ଜାଣିବୁ।
ହଁ, ନାଇଁ ତ ନାଇଁ ଜାଣି।
ଖାଲି ମୋବାଇଲ ଦେଖିକି ରଖିବ।
ବାବୁ କେନ୍ତା କହୁଛେ?
ତୋତେ ଭଲ ନା ବୋଲେ ଯା ତୁଇ।
କାଣା?
ଆଉ 2 ମିନିଟ୍ ଅଛି ରେ ବାବୁ। ଏ ଦେଖ, ଯେତେବେଳେ ତୁ ବଡ଼ ହେବୁ ଦେଖବୁ।
ବାହାରିଲା।
ଏଇଟା କେନ ଭିଡ଼ିଓ ସୁଟିଂ କରୁଥିଲୁ କାଁ ବଲ?
ବୃନ୍ଦାବନ।
ରାଧେ ରାଧେ।
ରାଧେ ଶ୍ୟାମ କହିଦେ ଟିକେ। କେନ୍ତା ଟିକେ ନାଚିଥିଲୁ ଟିକେ କହିଦେନୁ ନା ଟ୍ରେନରେ ବସିକରି। ଟ୍ରେନରେ ବସିକରି ନାଚିଥିଲ କି ଏନ୍ତା? ଟିକେ ମଶା ପଟେ ଚାବୁଛି କେତେ ବେଲେ।
ସେ ବିଚରା ପୟାଟା ଦେଖ ନା କେନେ ଅଛି। ସେ ମୋବାଇଲ ଏତେ ବ୍ୟସ୍ତ ହେଇଯାଇଛି, ସେ ବାଇକ୍ ସେ ଧ୍ୟାନ ନାଇଁ। ତାର ଦେହ ଭଗବାନ କେତେବେଳେ
ହୁଁ।
ଆଉ ଅଛି।
କେତେ ଝଗଡ଼ା ଲାଗଲାନି ଘରେ? ଜଷ୍ଟ।
ଆଉ ଏଟା ଲାଷ୍ଟ ଲାଷ୍ଟ ହେଇ ବସଲାନ। ଇନେ ହାଡ଼େ କାକେର କୁକୁରା ଖାଇଛନ୍ ବାଗିର ଲାଗୁଛି ବହୁତ।
ହୁଁ, ଭୋଗ ବି ଲାଗୁଥିଲା ବହୁତ।
ଭୋକ ବି ଲାଗୁଥିଲା। କାକେର କେଜି ଘିନିକିରି ଆଲୁ କୁକୁରା ବନଉଛନ୍। ଏଇଟା
ଏକାଦଶୀ ଥିଲା ନା, ଆମେ କାଲି ସକାଳେ ଆସିଲା ଦ୍ୱାଦଶୀ ଦିନ କିଛି ବି ନାଇଁ ଖାଇ ପଳେଇ ଆସିଲା।
ଆମେ କିଛି ଖାଇ ନାଇଁ।
ଭୋଗ ବି ଲାଗୁଥିଲା ବହୁତ।
ଆଉ ଏଇଟା ପହଞ୍ଚିଗଲୁ।
ଆଉ ଏଇଟା ଆମେ ରାୟଗଡ଼ ଷ୍ଟେସନ୍ ଯାଇଛୁ। ଇନୁ ମୁଇଁ କାମ କରୁଥିଲି ବୋଲିକିରି ତାକୁ ଦେଖାଉଥିଲି। ଷ୍ଟେସନ୍ ଅଲଗା ଥିଲା, ଇହାଦେ ଅଲଗା। ମୁଇଁ 2014ରେ ଇନୁ କାମ କରୁଥିଲି ରାୟଗଡ଼ର ଜିନ୍ଦଲ କମ୍ପାନୀ କା। ହଁ, ଜିନ୍ଦଲରେ 2014ରେ, 2016ରେ କାମ ଧାମ ପାଇଲା, ଚାକିରି ବାକିରି। ଆଉ ଏଇଟା ସବୁ TTI ମାନେ ରାୟଗଡ଼ ଷ୍ଟେସନ ବଦଲିଗଲାନ, ଅଲଗା ଥିଲା ଆଗରୁ। ମୁଇଁ ତ କେନ୍ ଷ୍ଟେସନରେ ବୁଲଛି।
ତୁମେ ନିଜେ ଯାଇଥିଲ ନା ଜାଣିବ?
ନାଇଁ, ହେତ୍କି ବରଷ ପରେ ଯିବ ଜାନବ ରାୟଗଡ଼। 2014ରୁ ଛାଡ଼ିଲା ଏଇଟା କାକେର ଖୋଜ।